ଗରିବ ଲୋକ ପଇସା କେଉଁଠୁ ପାଇବ ଚିନ୍ତା କରେ, ଆଉ ଧନୀ ପଇସା କେମିତି ଖର୍ଚ୍ଚ କରିବ ସେ ନେଇ ମଧ୍ୟ ଚିନ୍ତା କରେ। ଆପଣ ଜାଣିଛନ୍ତି, ବିଶ୍ୱରେ ଏମିତି କୋଟି କୋଟି ଶିଶୁ ଅଛନ୍ତି ଯେଉଁମାନେ ଦୁଇ ଓଳି ଦୁଇ ମୁଠା ଖାଇବା ମଧ୍ୟ ପାଆନ୍ତିନି। କିନ୍ତୁ ଏକଥା ମଧ୍ୟ ଦେଖିବାକୁ ମିଳେ ଯେ ପୋଷା ପଶୁ ପକ୍ଷୀଙ୍କ ପିଛା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି ଧନିକ ଲୋକମାନେ। ଆପଣ ଦେଖିଥିବେ ଯେ କୁକୁର ପାଳିବାର ସୌଖିନ ଯେଉଁମାନେ ଅଛନ୍ତି, ସେମାନେ ଲକ୍ଷ ଲକ୍ଷ ଟଙ୍କା ନିଜ କୁକୁର ପିଛା ଖର୍ଚ୍ଚ କରନ୍ତି। କିନ୍ତୁ ପାରା ପିଛା ଲକ୍ଷ ଲକ୍ଷ ଖର୍ଚ୍ଚ କରିବାର କଥା ହୁଏତ ଆପଣ ଜାଣିନଥିବେ। ଲଣ୍ଡନର ଜଣେ ସମ୍ଭ୍ରାନ୍ତ ଶ୍ରେଣୀୟ ମହିଳା ଦୁଇଟି ପାରା ପୋଷିଛନ୍ତି ଏବଂ ପାରା ପିଛା 4 ଲକ୍ଷ ଟଙ୍କା ଲେଖାଏଁ ବର୍ଷକୁ ଖର୍ଚ୍ଚ କରୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କାରଣ ଏଠି ଆମର ପରିବାରର ବାର୍ଷିକ ରୋଜଗାର ଅନେକ ଲୋକଙ୍କର ମଧ୍ୟ 4 ଲକ୍ଷ ପର୍ଯ୍ୟନ୍ତ ଯାଇପାରୁନି। ତ ଦୁଇଟି ପାରା ପିଛା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ମହିଳା ଜଣକ। ସ୍କାଏ ଆଉ ମୁସ୍ ଦୁଇଟି ପାରାର ନାଁ ଦେଇଛନ୍ତି ମହିଳା। ଲଣ୍ଡନର ଲାଙ୍କାସାୟାରର ଏ ମହିଳା, ଯାହାଙ୍କ ନାଁ ହେଉଛି ମ୍ୟାଗି ଜନସନ୍, ତାଙ୍କର ଜୀବଜନ୍ତୁ ପାଳିବାରେ ସଉକ ବିଶେଷ ନାହିଁ, କିନ୍ତୁ ଅତି ଧନିକ ଶ୍ରେଣୀର ମହିଳା ଜଣକ। ତ ମ୍ୟାଗି 2016ରେ ଦୁଇଟି ପାରା କ୍ଷତାକ୍ତ ଅବସ୍ଥାରେ ପଡ଼ିଥିବା ବେଳେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଜଣେ ନାରୀର ମନ ଭିତରେ ସବୁବେଳେ ମମତା ଥାଏ, ଶ୍ରଦ୍ଧା ଥାଏ, ସେଇ ମମତା ତାଙ୍କୁ ଟାଣି ଆଣିଥିଲା ଯେ ପାରା ଦୁଇଟାର ଦେଖାଶୁଣା କରିବା ପାଇଁ। ଡାକ୍ତରଙ୍କ ପାଖକୁ ନେବା ସହିତ କିଛି ସପ୍ତାହ ପର୍ଯ୍ୟନ୍ତ ଦୁଇଟି ଟ୍ୟୁବ୍ ଭିତରେ ରଖି ତାଙ୍କୁ ଲାଳନ ପାଳନ କରିଥିଲେ, ତାଙ୍କୁ ଖାଇବା ପାଇଁ ଦେଇଥିଲେ ଏବଂ ଧୀରେ ଧୀରେ ଔଷଧ ଖାଇବା ଏବଂ ସେବା ଯତ୍ନ ପାଇବା, ତା ସହିତ ମ୍ୟାଗି ଜନସନଙ୍କର ଶ୍ରଦ୍ଧା ପାଇ ପାରା ଦୁଇଟି ସୁସ୍ଥ ହୋଇଯାଇଛନ୍ତି। ବର୍ତ୍ତମାନ ସମୟରେ ପାରା ଦୁଇଟି ପିଛା ସେ 4 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରୁଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ବେଡ୍ ତିଆରି କରିଛନ୍ତି, ଯାହା ଭାରତୀୟ ମୁଦ୍ରାରେ 40,870 ଟଙ୍କା ବୋଲି କୁହାଯାଇଛି। ତାଙ୍କ ପାଇଁ ଡ୍ରେସ୍ ତିଆରି କରିଛନ୍ତି, ଯାହା ଯେଉଁ ପାଉଣ୍ଡ ରହିଛି ଲଣ୍ଡନର, ସେଥିରେ 30 ପାଉଣ୍ଡ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 3058 ଟଙ୍କା ବୋଲି ହିସାବ କରାଯାଉଛି। ତାଙ୍କର ହାଉସ୍କୁ କ୍ଲିନ୍ କରିବା ପାଇଁ ମଧ୍ୟ ସେ ଲୋକ ରଖିଛନ୍ତି। ତା ସହିତ ପ୍ରତି ମାସରେ ସେ ହଜାର ହଜାର ଟଙ୍କା ସେମାନଙ୍କର ଦେଖାଶୁଣା ପାଇଁ, ସ୍ୱାସ୍ଥ୍ୟର ଯତ୍ନ ପାଇଁ ଖର୍ଚ୍ଚ କରୁଛନ୍ତି। 2016ରୁ ପ୍ରତି ବର୍ଷ 4 ଲକ୍ଷ ଟଙ୍କା ଲେଖାଏଁ ଦୁଇଟି ପାରା ପାଇଁ ଖର୍ଚ୍ଚ କରିଚାଲିଛନ୍ତି ଏ ସମ୍ଭ୍ରାନ୍ତ ଶ୍ରେଣୀୟ ମହିଳା ଜଣକ। ତ ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ନେଟ୍ ମଧ୍ୟ ତିଆରି କରାଯାଇଛି। ସେମାନେ ଖୋଲାରେ କେମିତି ବୁଲି ପାରିବେ, କିନ୍ତୁ ବାହାରକୁ ଯାଇପାରିବେ ନାହିଁ। ତାଙ୍କର ସୁରକ୍ଷା ପ୍ରତି ବା ଅନ୍ୟ ଜୀବଜନ୍ତୁ ଯେମିତି ଆକ୍ରମଣ କରିପାରିବେ ନାହିଁ, ସେଥିପାଇଁ ସେ ଯଥେଷ୍ଟ ଧ୍ୟାନ ଦେଉଛନ୍ତି। ଏବଂ ମେଲ୍ ଅନଲାଇନ୍, ଲଣ୍ଡନର ଏକ ଗଣମାଧ୍ୟମ ସଂସ୍ଥା, ସେ ସମ୍ପର୍କରେ ପ୍ରଥମେ ଖବର ସାମ୍ନାକୁ ଆଣିଛି। ତାପରେ ନିଜେ ମ୍ୟାଗି କିଛି ଫଟୋ ସେୟାର କରିଛନ୍ତି ଏଇ ଦୁଇଟି ପାରାର ଆଉ ତାଙ୍କ ପିଛା କେତେ ଖର୍ଚ୍ଚ ହେଉଛି ତାର ଏକ ତାଲିକା ମଧ୍ୟ ଦେଇଛନ୍ତି। ଏହାକୁ ଦେଖିଲା ପରେ ପାରା ଦୁଇଟି ଖାଇ ପିଇ ଯେମିତି ଡଉଲ ଡାଉଲ ହେଇ ଅଛନ୍ତି, ତାଙ୍କୁ ଉଡ଼ନ୍ତା ମୂଷା ବୋଲି କହି ତାଙ୍କୁ କିଛି ଲୋକ ଇନଷ୍ଟାଗ୍ରାମରେ ଚିଡ଼େଇବା ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ବେଶ ଟ୍ରେଣ୍ଡ ଚାଲିଛି ଯେ କେମିତି ପାରା ପିଛା 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଯେତେବେଳେ ସାଧାରଣ ମଣିଷ ଛୁଆକୁ ଆମେ ଦେଖୁଛେ ଅନେକ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେଇପାରୁନାହାନ୍ତି, ସେତେବେଳେ ପଶୁ ପକ୍ଷୀଙ୍କ ପିଛା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ନିଶ୍ଚିତ ଭାବରେ ଗୋଟେ ଭିନ୍ନ ଦିଗକୁ ସୂଚନା ଦେଉଛି। ଯେଉଁମାନଙ୍କ ପାଖରେ ଅଧିକ ପଇସା ଅଛି, ସେମାନେ ତାକୁ ବାଜେ ଖର୍ଚ୍ଚ ନ କରି ଅନ୍ତତଃ ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନଙ୍କୁ ଦାନ କରନ୍ତୁ, ସେମାନଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରନ୍ତୁ। ଏ କଥା ବର୍ତ୍ତମାନ ସମୟରେ ଏଇ ପାରାଙ୍କ ଫଟୋକୁ ନେଇ ସୋସିଆଲ ମିଡ଼ିଆରେ ବେଷ୍ଟ ଟ୍ରେଣ୍ଡ ହେଉଛି।